ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଛାତ ଉପରକୁ ଟିକେ। ମାନେ ବାହାରେ ତଳେ ଏତେ ସୁନ୍ଦର ଲାଗିଲା, ମୁଁ କହିଲି ନାଇଁ, ଆଜି ଛାତ ଉପରେ ଟିକେ ଏକ୍ସରସାଇଜ କରିବା, ମାଇଣ୍ଡ ଫ୍ରେଶ କରିବା, ଟିକେ ସମୟ ବୁଲିବା, କାରଣ ସକାଳୁ ସକାଳୁ ତାଜା ହାୱା ଖାଇବାଟା ବହୁତ ବଢିଆ। ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ୱାଉ, ମାନେ କୁହୁଡି ବି ଏତେ ଯାଇନି। ଏପଟେ ଦେଖନ୍ତୁ, ଗୋଟେ ସୁନ୍ଦର ଭ୍ୟୁ, ଆପଣ ଦେଖିଲେ ଆପଣଙ୍କ ଦିଲ ଖୁସି ହେଇଯିବ। ଦେଖନ୍ତୁ, ମାନେ ପୁରା ଚନ୍ଦ୍ରଭାଗା, ମତେ ଲାଗିଲା ତ ପୁରା ଚନ୍ଦ୍ରଭାଗାର ସିନେରୀ ଭଳିଆ। ମାନେ ଏମିତି କୁହୁଡି ହେଇଛି ପୁରା, ସୂର୍ଯ୍ୟ ଆଉ ଟିକେ, ମୁଁ ଯେତେବେଳେ ସକାଳୁ କବାଟ ଖୋଲିଲି ସେତେବେଳକୁ ପୁରା ମାନେ ଯେମିତି ଲାଗିଲା ପୁରା ରେଡ ରେଡ, ସୂର୍ଯ୍ୟ ପୁରା ରେଡ ରେଡ ହେଇକି, ମାନେ ମୁଁ କହିଲି ଚନ୍ଦ୍ରଭାଗାକୁ ଗଲେ କି ଆଉ ଚନ୍ଦ୍ରଭାଗାରେ ଯେମିତି ଦୃଶ୍ୟ ଦେଖିବା, ଏଇଭଳିଆ ଏଇଠି ବି ଏମିତି ଦୃଶ୍ୟ ଦେଖାଯିବ। ଦେଖନ୍ତୁ କେତେ କୁହୁଡି।
ଶୀତ ଦିନ କୁହୁଡି ଷ୍ଟାର୍ଟ ହେଇଗଲା ନାଇଁ?
ହୁଁ।
ଆମେ ସେଦିନ ଯୋଉ ଘାଟି ରାସ୍ତା ଦେଇକି ଆସୁଥିଲେ ବି, ସେଦିନ ବି କୁହୁଡି ପଡିଥିଲା ସେଠି।
ହୁଁ, କୁହୁଡି ଏବେ ଷ୍ଟାର୍ଟ ହେଇଗଲା, ଟିକେ ଟିକେ ଥଣ୍ଡା ବି ଲାଗିଲାଣି। ଥଣ୍ଡା ମାନେ ଥଣ୍ଡା ସାଙ୍ଗେ ସାଙ୍ଗେ ଲାଗୁଛି, ପୁଣି କିଛି ସମୟ ବୁଲାବୁଲି କରିଦେଲେ ପୁଣି ଯୋଉ ଗରମକୁ ହେଇ ଗରମ ଲାଗୁଛି।
ଟାଇମ ଲାଗିବ, ଅକ୍ଟୋବର ସରିଯିବ ପୁରା ଥଣ୍ଡା ଆସିଲା।
ଆଗରୁ ଅକ୍ଟୋବର ମାସରେ ପ୍ରବଳ ଶୀତ, ହଁ, ସରସ୍ୱତୀ ପୂଜା ପର ପରଠୁ ଶୀତ ଆରମ୍ଭ ହେଇଯାଏ, କିନ୍ତୁ ଏବେ ଦେଖ।
ଏ ଦେଖ, ସାଇଡ ରେ ସବୁ ଯୋଉ ଏ କୋଉ ଗଛ କହିଲ, ଯୋଉ ହଳଦିଆ ଫୁଲ ହେଇଛି?
ଏତେ ଧୁଡୁକା ଗଛ, କିନ୍ତୁ ଦେଖିଲା ବେଳକୁ କୋଉଟା ଖାଇ ହବନି, ସବୁ ଧୁଡୁକା, ପିତା ଧୁଡୁକା।
ଖାଲି ୟେଲୋ ୟେଲୋ। ପିତା ଧୁଡୁକା ଗୁଡା।
କିଏ ପିତା ଗଛ ଲଗେଇ ଦେଇଥିଲା ବୋଧେ ଏଇଠି, ଆଉ ଏଥିପାଇଁ ସବୁ ପିତା, ମାନେ ଧୁଡୁକା ଗୁଡା ସବୁ ପିତା ହେଇଯାଇଛି। ୱାଓ।
ହଉ, ଚାଲ ଏକ୍ସରସାଇଜ ଷ୍ଟାର୍ଟ କର।
ମୁଁ ଟିକେ ବୁଲି ପଡେ ଟିକେ ଚାରିଆଡେ, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଯୋଉ କୁହୁଡି ରାଗ ଦେହରେ ବାଜି ଯାଉନି କି ଟିକେ ଟିକେ, ବଢିଆ ଲାଗୁଛି।
ଆମେ ପଳେଇ ଗଲେ ସୂର୍ଯ୍ୟଙ୍କ ପାଖକୁ।
ଜୁମ୍ କରିଦେଇଥିବ, କହିଲେ ସୂର୍ଯ୍ୟଙ୍କ ପାଖକୁ ପଳେଇଲେ।
କେତେ ସୁନ୍ଦର ଦେଖାଯାଉଛି।
ହଉ, ବର୍ତ୍ତମାନ ଏକ୍ସରସାଇଜ ଟିକେ କରିଦବା, ନହେଲେ ପୁଣି ଖରା ହେଇଯିବ। ସୂର୍ଯ୍ୟ ଆସ୍ତେ ଆସ୍ତେ ଖରା ଦେଖେଇଲେଣି। ଛାତ ଉପରେ ଆମର ପଡିଛି ଏକ୍ସରସାଇଜ କରିବା ପାଇଁ। ତମେ କରିବନି କି ଏକ୍ସରସାଇଜ ଆଜି?
ତମେ କରିସାର।
ତମେ ଖରା ବେଳିଲେ କଣ ସୂର୍ଯ୍ୟାଲୋକ ଡାଇରେକ୍ଟ ଭିଟାମିନ ଡି ପାଇବ ନା କଣ? ଏଇ କଅଁଳିଆ କଅଁଳିଆ ଖରା ଖାଇବା କଥା। ଭିଟାମିନ ଡି ମିଳିବ।
ଟୋଟାଲ ଖରା ଆସିନି।
ଦେଖୁନ, ପଡିଲାଣି ଟିକେ ଟିକେ।
ହଁ, ଆଉ 10 15 ମିନିଟ ଭିତରେ ପଡିଯିବ ପୁରା।
ପଡିନି? ଟିକେ ଆଜି ଭିଟାମିନ ଡି ଖାଇବି ଆଉ।
ଧ୍ୟାନରେ ଚାଲିଗଲେ ରୋଜାଲିନ।
ଏଇ ଦେଖ, ବଣି ଆସିଲାଣି।
ବଣିଆ?
ବଣି ବଣି।
ଆମ ଆଡେ ବଣିଆ କୁହନ୍ତି।
ବଣିଆ ନା ଆଉ ତାହେଲେ ଯେ ସୁନା କାମ କରୁଛି ତାକୁ କଣ କହୁଛ? ଦେଖିବା।
ଆମ ଅନୁଗୁଳରେ ବଣିଆ କୁହନ୍ତି।
ରୁହ ରୁହ ରୁହ, ମୁଁ ଧରିବି। ହେ, ଉଡିଗଲା ତ, ତମେ ଚାଲି ଚାଲି ଆଇଲ। ରୁହ, ଆସିବ।
ତମ ପାଖକୁ ହିଁ ଯିବ। ଧରିପାରିଲ?
ଧରିଛି କି ଧରିନି କୁହ।
ମତେ ଲାଗୁନି ଧରିଲା ଭଳିଆ।
ନାଇଁ, କୁହ, ଧରିଛି ନା?
ଧରିଥିବ।
ମାଛି ନା କାଛି?
ମାଛି।
ମାଛି।
ହୁଁ।
କାଛି।
ଧରିନାହାନ୍ତି ରେ।
ଉଡିଗଲା ସିଏ। ପଦ୍ମାସନ ହେଇଗଲା, ଅନୁଲୋମ ବିଲୋମ କରିବା।
ତମେ ଟିକେ ଏକ୍ସରସାଇଜ କରୁଥା, ମୁଁ ଟିକେ ସେପଟରେ ବାରି ଦେଖିକି ଆସେ। ଚାରିପଟେ ପୁରା ଗ୍ରୀନ ଗ୍ରୀନ।
ଝାଳ ବୋହିଗଲାଣି ମୋର ଏତିକିରେ, ଓହୋ। କମ ଗରମ ହଉଛି।
କଣ ଭିଉ ଆସେ ଦେଖିବ। ଏଠି ଫିଲ୍ମ ସୁଟିଂ କଲେ ହବ, ଯୋଉ ଭିଉ ଅଛି ବାହାରେ।
ଡାକ ଫିଲ୍ମ ବାଲାଙ୍କୁ।
ମସ୍ତ ଭିଉ ଘର ବାହାରେ, ବାଉଣ୍ଡ୍ରି ବାହାରେ। ବର୍ଷା ଦିନେ କେତେ ଗଛ ବୃଛ ହେଇଯାଇଛି ବାଉଣ୍ଡ୍ରି ବାହାରେ।
ଏ ସବୁ କାଟିବାକୁ ପଡିବ।
ହୁଁ, କଟର ମେସିନ୍ ଆଣିକି ସବୁ କଟେଇବାକୁ ପଡିବ।
ବର୍ଷା ଦିନ ସଇଲା।
ବାହାରେ ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି। ଏଇଟା କାଶତଣ୍ଡି ଫୁଲ ସାଙ୍ଗକୁ କୁହୁଡି ହେଲା। ଆଉ ଟିକେ ସକାଳୁ ଆଇଥିଲେ ଆହୁରି ଭଲ ଭିଉ ମିଳିଥା।
କାଶତଣ୍ଡି ଫୁଲଟା କେମିତି କହିଲ, ଯୋଉ ପବନ ହଉନି କି, ସବୁ ଯୋଉ ଇଏରେ ଝଡିକି ପଡୁଛି, ବାଟ ଯାକ ମତେ ଦେଖା ଯାଉଛି, ମାନେ ମୁଁ ବୋଧେ ହିମାଳୟ ପଳେଇ ଆସିଲି, ମାନେ ପୁରା ତୁଷାର ଲାଗିଥିବ ଏଥିରେ, ହେଲା ଧଳା ଧଳା ଲାଗିଥିବ।
ସତ ନା କଣ?
ମୁଁ କହିଲି ବୋପା ମା।
ତମର କୋଉ ଯାଏଁ ଗଲା ଏକ୍ସରସାଇଜ?
ମୁଁ ତିନି ଚାରିଟା ଏକ୍ସରସାଇଜ କରିସାରିଲିଣି। ଖରା ଆସିଗଲାଣି, ଦେଖ, ଏତିକିରେ ମୋ ଦେହରୁ ଝାଳ ବୋହିଗଲାଣି।
ସତ ନା କଣ?
ହୁଁ।
ଭାରି ପରିଶ୍ରମୀ ଲୋକଟା ତ।
ଆଉ
ଏପଟେ ଟିକେ ଯାଇକି ବୁଲିଦବା। ଚାରିପଟେ ପୁରା ଗ୍ରୀନ ଗ୍ରୀନ। କଦଳୀ ଗଛ ଗୁଡା କେତେ ବଢିଗଲାଣି। ଆଉ କିଛି ଦିନ ଗଲେ ତାଳ ଗଛକୁ ଛୁଇଁବ।
ପାଚିଲା କଦଳୀ ଗୋଟେ ହେଇଛି। ପାଚିଲା କଦଳୀ, କଞ୍ଚା କଦଳୀ।
ଅମୃତଭଣ୍ଡା ଗଛ ବି ବଡ ହେଇଗଲାଣି।
ସବୁ ଗଛ ବଡ ହେଇଗଲାଣି। ଆଉ କିଛି ହବନି ଏ ବାଇରେ, ଖାଲି ଅମୃତଭଣ୍ଡା ଆଉ କଦଳୀ। ସବୁ ବଡ ବଡ ଗଛ ଲଗା ହେଇଯାଇଛି ଛାଇରେ, ଆଉ କିଛି ହବନି।
ତମେ ଏକ୍ସରସାଇଜ କର, ମୁଁ ଯାଉଛି ବି ଏକ୍ସରସାଇଜ କରିବି। ଓକେ, ଏବେ ଝାଡୁ। ଏକ୍ସରସାଇଜ ସରିଗଲା, ଝାଡୁ ଏବେ ଚାଲିଛି।
ଇଏ ଆଉ ଗୋଟେ ଏକ୍ସରସାଇଜ। ମାନେ ଗୃହିଣୀ ମାନେ ସବୁ ଯାହା କରୁନାହାନ୍ତି କି, ସବୁ କାମ ଗୋଟେ ଗୋଟେ ଏକ୍ସରସାଇଜ। ଝାଡୁ କଲେ ଅଣ୍ଟା ସିଧା ହେଇଯିବ, ଅଣ୍ଟା ହାତ ସବୁ ଏକ୍ସରସାଇଜ। ଲୁଗା ଧୋଇଲେ ପୁରା ମାନେ ହାତର ଏକ୍ସରସାଇଜ ହେଇଗଲା, ହେଲା।
ପୁରା ବଡିର।
ପୁରା ବଡି। ବାସନ ମାଜିଲେ ସିଏ ଗୋଟେ ଏକ୍ସରସାଇଜ, ସବୁରା ଗୋଟେ ଗୋଟେ ଏକ୍ସରସାଇଜ।
ଏଠି ହଲ ହଲ ହୁବନି, ନହେଲେ ସାବୁନ ଷ୍ଟାଣ୍ଡ ଭାଙ୍ଗିଯିବ।
ସିଏ ବଢିଆ ସାବୁନ ଷ୍ଟାଣ୍ଡ କରିଛ ତ, ଆଉ କଣ?
ସାବୁନ ଷ୍ଟାଣ୍ଡ ନୁହଁ, ବୋର୍ଡ ଭିତରେ ପାଣି ପଶିବନି ବୋଲି ତାକୁ ଦିଆହେଇଛି। ପୁରୁଣା ଟାଇଲ୍ସ ଯୋଉ ଥିଲା, ତାକୁ ହ୍ୱାଇଟ ସିମେଣ୍ଟରେ ଦିଆହେଇଛି।
ମାନେ ବହୁତ ବଢିଆ ହେଇଛି, ମାନେ ଧରିକି ରଖିଛି ଭଲ ନାଇଁ ଏତେ ବଡ।
ସିମେଣ୍ଟ ତାର ଅଛି
କ୍ୱିକ୍ ସେଟିଂ ଟାଇମ।
ତା ବୋଲି ସେଠି ଯାଇକି ପିଟି ଛେଚି ହେଲେ ସେ ଭାଙ୍ଗିଯିବ।
ନାଇଁ, ସାବୁନ ରଖିବାକୁ ଏଇଠି ଯୋଉ ବାପା ଆସୁଛନ୍ତି, ଗାଧଉଛନ୍ତି ବାପା ବୋଉ, ମଟର ଲଗେଇ ଦେଇକି ଏଇଠି ସେ ସାବୁନ ରଖିକି ଏଥର ଗାଧେଇବେ।
ତା ଉପରେ ଲୋଡ ଦେଲେ ଭାଙ୍ଗିଗଲେ ତମେ ବୁଝିବ।
ବଢିଆ ହେଇଛି ସାବୁନ ଷ୍ଟାଣ୍ଡ ଭଳିଆ। ଆକ୍ଚୁଆଲି ଏଟା ଦବା କଥା, ନହେଲେ କରେଣ୍ଟ ଫରେଣ୍ଟ ମାରିଦବ କେତେବେଳେ ସୁଇଚ ଫୁଇଚ ମାରିଲା ବେଳକୁ।
ୱାୟାର ଗୁଡା ଖରାପ ହେଇଯିବ ନା, ପାଣି ମାନେ ଯୋଉ ଜଏଣ୍ଟ ତା ଭିତରେ ଅଛି ନା, ବାହାରେ ଅଛି ଆମର ଷ୍ଟ୍ରିଟ୍ ଲାଇଟ୍ ସୁଇଚ, ସେପଟେ କଲିଂ ବେଲ ସୁଇଚ, ସବୁଥିରେ ଦେଇଦେଇଛି।
ଭଲ କଥା, ଏଟା ଦେଇଦବା କଥା। ଇଲେକ୍ଟ୍ରିକ ଜିନିଷ ସବୁବେଳେ କାଇଦାରେ ରଖିବା କଥା, ନହେଲେ କେତେବେଳେ ବି କରେଣ୍ଟ ମାରିଦବ। ପାଣି ଟିକେ ପଶିଗଲେ, ବର୍ଷା ଯୋଉ ରେଟରେ ହଉଛି। ବର୍ତ୍ତମାନ ମୋ ହଜବେଣ୍ଡ ପଳେଇ ଆସିଲେ ତଳକୁ ଏକ୍ସରସାଇଜ କରିବା ପାଇଁ। ଓହୋ, ସମସ୍ତେ ଆମେ ବର୍ତ୍ତମାନ ଏକ୍ସରସାଇଜକୁ ବେଶୀ ଧ୍ୟାନ ଦଉଛେ ନା କଣ?
ହୁଁ।
ମୋର ଆଡେ କେତେ କାମ, ତମେ ଏକ୍ସରସାଇଜ କର, ମୁଁ ଉପରେ ମୋର କରିକି ପଳେଇ ଆସିଲି। ତମେ ଏବେ ତଳେ କର, ମୁଁ ଗଲେ ଏପଟେ ରୋଷେଇ କରିବି। ଆଜି ଗୁରୁବାର, ପୁଣି ଘର ଦ୍ୱାର ପୋଛାପୋଛି କରିବାର ଅଛି, କେତେ କାମ ଅଛି। ତ ମୁଁ ଯାଏ ରୋଷେଇ ଆରମ୍ଭ କରିଦିଏ। ଆଜି କଣ ତମେ ଘର ପୋଛା ମାରୁଛ? କୋଉ ପଟେ ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି? ଏତେ ଦିନ ପରେ, ମାନେ ଦୀର୍ଘ 1.5 ବର୍ଷ ପରେ ଆଜି ପୋଛା ମାରୁଛନ୍ତି ମୋ ହଜବେଣ୍ଡ। ଆଜି ମୋ ଉପରେ ଫାଇନାଲି ହଁ, ଦୟା ଆସିଲା।
ଦୀର୍ଘ ଦେଢ ବର୍ଷ ପରେ। ଏ ଘର ହବା ଦିନଠୁ ମୁଁ ସତରେ କେବେ ମାରିନଥିଲି। ମାରିଥିଲି ବୋଧେ ଥରେ, ଥରେ ମାରିଥିଲି ବୋଧେ, ମତେ ଲାଗୁଛି।
କେବେ ମାରିଥିଲ? ମୁଁ ତ କାଇଁ ମୋର ମନେ ନାହିଁ କେବେ ମାରିଥିଲ। କେବେ ପୋଛିଥିଲ ଘର?
ମୋର ମନେ ନାହିଁ।
ମନେ ନାହିଁ। ଆଜି କେମିତି ପୋଛିଲ? ମୋ କଥାରେ ଇନ୍ସପାୟାର ହେଇଗଲ ବୋଧେ, ଏକ୍ସରସାଇଜ କଥାରେ। ମୁଁ କହିଲି ଝାଡୁ କରୁଛୁ, ବାସନ ମାଜୁଛୁ, ଏରା ସବୁ ଗୋଟେ ଗୋଟେ ଏକ୍ସରସାଇଜ, ସେଥିପାଇଁ ତମେ ଟିକେ କହିଲ ହଉ ମୁଁ ଘର ପୋଛା ମାରିକି ଆଉ ଗୋଟେ ଏକ୍ସରସାଇଜ କରିଦଉଛି ଆଉ, ନା କଣ?
ଏମିତି ମୋର କଣ କହିଲ, ମତେ କହିଲେ ମୁଁ କରିବିନି, ମୋର ମନ ହେଇଥିବ ବୋଲି ମୁଁ କରିବି।
ଓହୋ, ଏମିତି କଥା ତାହେଲେ। ଆକ୍ଚୁଆଲି ଆଜି ଗୁରୁବାର, ଆମର ସବୁ ଗୁରୁବାର ଆମର ଘର ପୋଛା ହୁଏ। ତ ମୁଁ ସକାଳୁ ଉଠିକି ଘର ଦ୍ୱାର ଝାଡୁ କରିକି ଏପଟେ ଏକ୍ସରସାଇଜ ଟିକେ କଲି, କରିକି ଝାଡୁ ଝପଟ କରିକି ଏପଟେ ରୋଷେଇ କରୁଥିଲି। ଇଏ କହିଲେ ହଉ ଠିକ ଅଛି, ତମେ ଆଉ କେତେ କାମ କରିବ, ଦିଅ ମୁଁ ତମକୁ ଟିକେ ସାହାଯ୍ୟ କରିଦଉଛି। ଆଉ ଏଥିପାଇଁ ଆଜି ଘର ପୋଛା ଡ୍ୟୁଟିଟା ମୋ ହଜବେଣ୍ଡ ନେଇଛନ୍ତି।
କିନ୍ତୁ ପୋଛିକି ଭୁଲ ହେଇଗଲା।
କାହିଁକି?
ଦିନେ ପୋଛିଲେ ତମେ ସବୁଦିନ ଲଗେଇବ ଏଇଟା।
ଯାହା ହଉ, ଭଲ ଆଇଡିଆଟେ ଦେଲ ନା ଆଉ।
ଆଇଡିଆ ତ ତମ ପାଖରେ ଅଛି, ମୁଁ ଦେବି କଣ? ଯୋଉ କାମ ଏ ଘରେ ଥରେ କଲି ମୁଁ।
ହଁ, ଏଇଟା ସବୁଦିନ ପାଇଁ ତମର ହେଇଗଲା। ନାଇଁ, ଆକ୍ଚୁଆଲି ଏମିତି ସବୁ ସ୍ୱାମୀଙ୍କୁ ସପୋର୍ଟିଭ ହବା ଦରକାର। ସମସ୍ତେ ଖାଲି ନାଇଁ ସ୍ତ୍ରୀର କାମ ଏଇଟା, ମାନେ ଜଣେ ଜଣଙ୍କର ମେଣ୍ଟାଲିଟି ହିଁ ହେଇଯାଇଛି, ଏଇଟା ସ୍ତ୍ରୀର କାମ ମାନେ ସ୍ତ୍ରୀ ହିଁ କରିବ, ଏଥିରେ ମୁଁ କାହିଁକି ହାତ ଦେବି, ଏମିତି ଜିନିଷ ହେଲା। କିନ୍ତୁ ମୋ ହଜବେଣ୍ଡଙ୍କର ଏମିତି ନାହିଁ। ଯୋଉ 16 ସୋମବାର କରିକି ଯୋଉ କହନ୍ତିନି ହଜବେଣ୍ଡ ପାଇଥିଲି, ମୁଁ ବୋଧେ ସେଇଆ କରିଥିଲି, ପୂର୍ବ ଜନ୍ମରେ ପୁଣ୍ୟ କରିଥିଲି ତ ମତେ ଏଇ ଜନ୍ମରେ ଏତେ ବଢିଆ ସପୋର୍ଟିଭ ହଜବେଣ୍ଡ।
ହଁ ହଉ କଥା ଚିକଣ କହିକି କାମ ଆଦାୟ କରିନବା ତମଠୁ ଶିଖିଗଲ।
ଏମିତି କଥା, ଏତେ ବେଜତି। ମୁଁ ଏପଟେ ଡାଲମା ଆଉ ଭଜା ବସେଇ ଦେଇକି ଆସିଛି, ଆଉ କିଛି ସମୟ ପରେ ମୋର ଡାଲମା ଭଜା ବି ହେଇଯିବ।
ଭାତ ହେଇସାରିଲାଣି?
ହୁଁ, ଭାତ ରେଡି, ଡାଲମା ଭଜା ବି ହେଇସାରିଲାଣି। ଆଉ ଟିକେ ଟିକେ ଆଉ 5 ମିନିଟ ବସେଇଛି, ତାପରେ ବନ୍ଦ କରିବି। ମୋର ଗୋଟେ ଜିନିଷ ଆଉ ଗୋଟେ ଇଚ୍ଛା ହଉଛି, ସବୁ ଜିନିଷ ତ ପୂରଣ କଲା, ଆଉ ଏଇଟା ବି ପୂରଣ କରିଦିଅ।
କଣ? କଣ?
ମୋର କୁକୁଣ୍ଡି ଖାଇବାକୁ ଇଚ୍ଛା ହଉଛି।
ଯାଅ ଆଣିବ ଖାଇବ।
ଦାଢ ନାହିଁ କଟୁରେ, ନହେଲେ ମୁଁ ଆଣି ଦେଇଥାନ୍ତି।
ଦାଢ ଅଛି।
ଅଛି? ହଉ।
ମୁଁ ତ ହାଣି ଆସିନି।
ମୁଁ
ମୋର ଝାଳ ବାହାରିଗଲାଣି, ବାକି ତମେ ପୋଛ।
ସଇଲା, ମାନେ ହଲଟା ପୋଛି କହିଲେଣି ମୋର ଝାଳ ବାହାରିଲାଣି, ସତରେ ଝାଳ ବାହାରିଲାଣି। ହଁ ହଉ, ଦିଅ ମତେ ଦିଅ, ମୁଁ ହଉ ହଉ, ଦିଅ ଦିଅ, ବହୁତ ତମର ଅଧା ମୋର ଅଧା, ସବୁଥିରେ ଆଉ 50-50।
ଦିଟା ରୁମ ହଲ। ହଁ।
ଦିଅ ମତେ ଦିଅ, ମୁଁ ପୋଛେ।
ସତରେ ଖୁକୁଣ୍ଡି ଖାଇବ?
ହାଣିଦେଲେ ଖାଇବି, ନ ହାଣିଲେ କୋଉଠୁ ଖାଇବି? ଆଉ ତମକୁ ଖୁକୁଣ୍ଡି ହାଣି ହିଁ ଆସିନଥିଲା। ଆର ବର୍ଷ କହି କହିକା ଖାଇବି ଖାଇବି କହି କହି ହାଣିଦେଲ।
ମୁଁ ଯୋଉ ଜିନିଷ ନ ଶିଖିଥାଏ ବି, ସେଇ ଜିନିଷ ଦେଖିକି ଶିଖିଯାଏ। ଇଚ୍ଛା ଥିଲେ ଏମିତି କୋଉ ଜିନିଷ କାମ ଅସମ୍ଭବ ନୁହଁ, ବୁଝିଲେ କି ନାଇଁ?
ସେଇଟା ତ ସତ କଥା।
ହଁ। ମୁଁ ଏଇଥିପାଇଁ କହୁଛି, ସବୁ କାମ ଶିଖ, ସବୁ କାମ କର, ବୁଝିଲେ କି ନାଇଁ?
ମାନେ ଘାସ କଟାଠୁ ଘୋଡା ଚଢିବା ପର୍ଯ୍ୟନ୍ତ ସବୁ କାମ ସମସ୍ତଙ୍କୁ ଶିଖିବା କଥା, ପୁଅ ହଉ ଝିଅ ହଉ, ସେ ଯିଏ ହଉ। କେତେବେଳେ ଇମର୍ଜେନ୍ସି ପାଇଁ କୋଉ କାମ ମାନେ ପଡିଯିବ କରିବା ପାଇଁ, ନା କଣ?
ହଉ ହଉ, ପୋଛା ପୋଛି ସାର, ଯିବା ଖୁକୁଣ୍ଡି ଆଣିକି ଖାଇବା ଆଉ।
ତମେ ପୁରା ରୁଲ ଫଲୋ କରିଦେଲ, 50-50 କାମ ଆଉ, ନାଇଁ କି? ମୁଁ ଦିଟା ଘର ପୋଛିବି, ତମେ ଦିଟା ଘର ପୋଛିବ।
ମୁଁ ଦିଟା ବେଡରୁମ, ଆମ ରୁମ, ଗେଷ୍ଟ ରୁମ, ହଲ୍ ପୋଛି ସାରିଲିଣି। ତମ ପାଇଁ ବାପା ବୋଉଙ୍କ ରୁମ୍ ଆଉ କିଚେନ ରହିଲା। ମାନେ 60-70% କାମ ମୁଁ ସାରି ଦେଇଛି।
ହଁ, ହଉ, ଧନ୍ୟବାଦ।
ବାହାର ସ୍ଫଟିକଟା ଫେରେ ଏଟା କିଏ ପୋଛିବ? ଆଉ ପାଣି ମାରିଦେଲେ ହବ।
ମୋ ତରକାରୀ ଭଜା ବି ହେଇଗଲାଣି, ଡାଲମା ଭଜା। ହୁଁ, ସବୁ ରେଡି।
ଡାଲମା, ଭଜା, ସାଲାଡ ଆଜି ମେନୁ ନା କଣ?
ଦହି ଅଛି ଆମର, ଦହି ଖାଇବୁ।
ସରିଲା ପୋଛା ପୋଛି?
ହୁଁ। ଆଜି କଣ ଖାଉଛ ଟିଫିନ ରେ?
ଭଜା ଚୁଡ଼ା, ଲିଆ, ଦହି ପଡିଛି, ଚିନି,
ଲୁଣ, ଲଙ୍କା। ଜାଣିଛ କି ନାଇଁ, ଚିନି ଲୁଣ ଲଙ୍କା ମଡେଇକି ଖାଆନ୍ତି। ମୋ ଜେଜେମା ଚିନି ଲୁଣ ଲଙ୍କା ଚକଟିକି ଖାଏ, ବଢିଆ ଲାଗେ ଲଙ୍କା ଚକଟିକି ଖାଇଲେ। ଆଜି ସବୁଦିନ କେତେ ରୁଟି ଖାଇବ, ଆଜି ସେଥିପାଇଁ ଟିକେ ଅଲଗା ଆଉ ହେଲ୍ଦି ଖାଦ୍ୟ। ଚୁଡ଼ା ଭଜାଟା ଜାଣିଛ କି ନାଇଁ, ଖାଇବା କଥା ମଝିରେ ମଝିରେ।
ଚୁଡ଼ା ଭଜା ଚକଟି ଖାଇଲେ ଭଲ ଲାଗେ, କଞ୍ଚା ଚୁଡ଼ା ଭଲ ଲାଗେ।
ନା, କଞ୍ଚା ଚୁଡ଼ା ଅଧିକାଂଶ ଚକଟିକି ଖାଇବା କଥା। ଦହିରେ ଚୁଡ଼ା କଦଳୀ ଚକଟିକି ଖାଇଦବ, ଝାଡା ହଉଥିଲେ ଏକାଥରେ କାଠ ହେଇଯିବ। ଆଉ ଆଜି ତ ଟାଇମ ହେଲାନି ଖୁକୁଣ୍ଡି ଆଣିବା ପାଇଁ। ଖୁକୁଣ୍ଡି ମାନେ ଜାଣିଛ ନା ନାଇଁ କଣ?
ମୁଁ ଖୁକୁଣ୍ଡି ମାନେ ଜାଣିନି।
ତମ ଆଡେ ତ ଆଉ କଣ ଗୋଟେ କହନ୍ତି।
ଆମ ଆଡେ ଟାଙ୍କୁ କୁହନ୍ତି।
ଓହୋ, ଟାଙ୍କୁ, ଟାଙ୍କୁ ନା ଗୋଡ। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ତମର ସମସ୍ତେ ଏଠି କହୁଛନ୍ତି ଟାଙ୍କୁ ଟାଙ୍କୁ କାଟିବ। ମୁଁ କହିଲି କା ଟାଙ୍କୁ କାଟିଦେବେ ଲୋ ମା। ଆମର ଏପଟେ ଖୁକୁଣ୍ଡି କହୁଛନ୍ତି।
ରବିବାର ଦିନ, ଆଜି ଗୁରୁବାର, ରବିବାର ଦିନ ଆଣେ।
ମାନେ ମୁଁ ଗୋଟେ ଖାଇବି ବୋଲି ଖୁକୁଣ୍ଡି 3 ଦିନ ଯାଏଁ ଅପେକ୍ଷା କରିବି, ଗୁରୁ, ଶୁକ୍ର, ଶନି। ପ୍ରଭୁ, କୋଉଦିନ ରବିବାର ହବ। ମୋର ଏଇଟା ଫେବରେଟ ବୋଲି ଜାଣିଛ କି ନାଇଁ? ମତେ ଖୁକୁଣ୍ଡି ଖାଇବାକୁ ବହୁତ ପସନ୍ଦ।
ଭଲ ଜିନିଷ ଖାଇବା ପାଇଁ ଅପେକ୍ଷା କରିବାକୁ ପଡେ।
ଓହୋ, ହଉ, ଅପେକ୍ଷାର ଫଳ ମିଠା କୁହନ୍ତି। ମୁଁ ଅପେକ୍ଷା କରିବି ରବିବାର ଯାଏଁ। ଆଉ ଏବେ ଜହ୍ନି ଓଷା ଚାଲିଛି। ଜହ୍ନି ଓଷାରେ କଣ କୁହନ୍ତି, ଖୁକୁଣ୍ଡି ଯୋଉ ପୂଜା ହୁଏ, ତ ସେଇ ତେବେ ମାନେ ସେଇ ସମୟରେ ଜାଣିବ କି ଖୁକୁଣ୍ଡି ହେଇଯାଇଥିବ ବୋଲି। ତ ଜହ୍ନି ଓଷା ଚାଲିଛି ଆମର, ଖୁକୁଣ୍ଡି ବି ହେଇଯାଇଥିବ। ହଉ, ସଣ୍ଡେକୁ ଅପେକ୍ଷା କଲି ଆଉ ସଣ୍ଡେରେ ଖୁକୁଣ୍ଡି ଖିଆ ହବ ଆଉ। ହଉ, ମୁଁ ଯାଉଛି, ତମର ଟିଫିନ ରେଡି କରିଦେବି, ମାନେ ପ୍ୟାକିଂ କରିଦେବି, ତମେ ଖାଇକି ବାହାର ଆଉ।